ଦୌଡ଼ ଦୌଡ଼ ଦୌଡ଼। Hello everyone, good morning, welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ତ ହେଉଛି ଶୁଭ ଦୀପାବଳି। ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି। ତ ପୁରା ବିନ୍ଦାସ ସେଲିବ୍ରେସନ୍ କରନ୍ତୁ, ପଟାକା ଫଟାକା ଫୋଡ଼ନ୍ତୁ, ବଟ୍ ଟିକେ ସେଫ୍ଟି ମେଣ୍ଟେନ୍ କରିକି କରିବେ। ଆମମାନେ ବହୁତ ସାରା ସେଲିବ୍ରେସନ୍ କରିବାର ଅଛି ଆଜି। ତ ସକାଳୁ ସକାଳୁ ଉଠିକିନା ମୁଁ ଆଜି ଆକ୍ଚୁଆଲି ୟୋଗାଟା ସ୍କିପ୍ କରିଛି। ମୁଁ ଆଜି ଗୋଟେ ପୁରା ହାର୍ଡ଼କୋର୍ ମସ୍ତ ଏକ୍ସରସାଇଜ୍ ମୋର ଏବେ ସରିଲା, ପୁରା ମାନେ ମନ ଖୁସି ହେଇଗଲା ଏକ୍ସରସାଇଜ୍ କରିକି। ଆଉ ଏବେ ମୁଁ ଚାଲିଲି ଟିକେ ଗାଧା ପାଧା ସାରିକି ଫାର୍ଷ୍ଟ ପୂଜା କରିଦେବି, ଦେନ୍ ବ୍ରେକଫାଷ୍ଟ ବନେଇବି। କାହିଁକିନା ସବୁବେଳେ ମୁଁ ଫାର୍ଷ୍ଟ ବ୍ରେକଫାଷ୍ଟ ବନେଇକି ତାପରେ ମୋର କାମ ସାରିକି ଗାଧୋଇବାକୁ ଯାଏ। ତ ଏମିତିରେ ବି ସଣ୍ଡେଟା ୱିକେଣ୍ଡ ଅଛି, ତ ଭାବିଲି ଆଜି ଗୋଟେ ଭଲ ବ୍ରେକଫାଷ୍ଟ ଗୋଟେ କ'ଣ ବନେଇବି। ତାପରେ ଦିୱାଲିରେ କିଛି ଗୋଟେ ସ୍ପେଶାଲ ନହେଲେ କ'ଣ ହେବ କି? ତ ଯିବା, ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଫାର୍ଷ୍ଟ ମୁଁ ତା ପୂର୍ବରୁ ଯାଇକି ଗାଧା ପାଧା ସାରିକି ପୂଜା ସାରି ଦେଉଛି, ତାପରେ କ'ଣ କ'ଣ ବ୍ରେକଫାଷ୍ଟ ବନେଇବି କିଛି ଚିନ୍ତା କରିନି। ଚାଲନ୍ତୁ ଦିନଟି ଷ୍ଟାର୍ଟ କରିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ସହିତ କନେକ୍ଟେଡ୍ ଥାନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେନି, ତାହେଲେ please do subscribe my channel. So ଚାଲନ୍ତୁ କାମ ସବୁ ସାରିଦେବା, ବ୍ଲଗ୍ ସହିତ କନେକ୍ଟେଡ୍ ଥାନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ବନେଇଛି ଦେଖନ୍ତୁ। ଦୋସା ବନେଇଛି, ଯେଉଁଟାକି ପ୍ଲେନ୍ ଦୋସା, ପୁରା କ୍ରିସ୍ପି ବନେଇ, ଏଇଟା ପୁରା ପେପର ଦୋସାଟା। ତା ସହିତ ବନେଇଛି ପୁରା ଗରମା ଗରମ ସାମ୍ବର। ତ ତାର ଲୁକ୍ସଟା ଆପଣମାନେ ଦେଖିପାରୁଥିବେ ଆଉ ଟେଷ୍ଟ ପୁରା ଜବରଦସ୍ତ। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି। ଆଉ ଶୀତ ଦିନିଆ ସକାଳୁ ସକାଳୁ ଏମିତି ଗରମା ଗରମ ସାମ୍ବର କାହାକୁ ଖାଇବାକୁ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ କରିବା। ଗରମ ହେଇଛି, ଟିକେ ହାଲକା ଟେଷ୍ଟ କରିବ। ତ ଫ୍ରେଣ୍ଡସ୍, ଏବେ ବାବୁଙ୍କୁ ଆମର ବ୍ରେକଫାଷ୍ଟ ଦେଇଦେଇଛି ମୁଁ। ତ ଟେଷ୍ଟ କରି ସେ କହିବେ ଆକ୍ଚୁଆଲି ସାମ୍ବରଟା କେମିତି କ'ଣ ହେଇଛି। ଗରମା ଗରମ ସାମ୍ବର।
ପୁରା ଖଟା ଅଲଗା ପ୍ରକାର।
ବେଶୀ ଖଟା ହେଇଛି କି?
ନର୍ମାଲ ଖଟା ଅଛି।
ଠିକ୍ ଠାକ୍ ଲାଗୁଛି, ଭଲ ଲାଗୁଛି, ପରଫେକ୍ଟ ହେଇଛି ତାହେଲେ। ତ ଚାଲ ଖାଇଦିଅ ଫଟାଫଟ। ଆଉ କିଛି କହିବ କି?
ମୋ ତରଫରୁ ସମସ୍ତଙ୍କୁ happy Diwali. Be wishing everyone happy and safe Diwali.
ତ ଚାଲନ୍ତୁ ଆମେମାନେ ବ୍ରେକଫାଷ୍ଟ କରିନେଉଛୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ମୁଁ।
A few moments later.
So friends, ଏବେ ଆସିକି ଆମେମାନେ ପହଞ୍ଚିଗଲୁ ଆମର ଘର ପାଖରେ ଥିବା ଗୋଟେ ଗଣପତି ମନ୍ଦିର, ଯେଉଁଟାକି ଟିକେ ଦର୍ଶନ କରିବା ପାଇଁ। ତ ଆଜି ଯେହେତୁ ଦିୱାଲି, ତ ଭାବିଲୁ ବାହାରେ ଲଞ୍ଚ କରିଦେବୁ। ତ ଘରେ କିଛି ରୋଷେଇବାସ କରିବାର ନଥିଲା, ତ ଭାବିଲୁ ଫାର୍ଷ୍ଟ ଟିକେ ଯାଇକି ଦର୍ଶନ କରିଦେବୁ ବାପାଙ୍କୁ, ତାପରେ ଯିବୁ ଲଞ୍ଚ କରିବା ପାଇଁ। ତ ଆପଣମାନେ ବି ଆମ ସହିତ ଦର୍ଶନ କରିଦିଅନ୍ତୁ ଟିକେ ବାପାଙ୍କୁ। ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ଆଟମୋସ୍ଫିୟରଟା ବହୁତ ଭଲ ଥିଲା। ଆଉ ଟିକେ ଦର୍ଶନ କରିକି ବହୁତ ମନକୁ ବି ଶାନ୍ତି ଲାଗିଲା। ଦେନ୍ ଆମେ ଆସିଗଲୁ ସେଇ ସେମ୍ ଢାବାକୁ, ଯେଉଁଟା ଆମେ ଲାଷ୍ଟ ଟାଇମ୍ ବ୍ଲଗ୍ରେ ସେୟାର କରିଥିଲୁ, ତ ରୟାଲ ଢାବା, ଯେଉଁଠି ଆସିକି ଆମେମାନେ ଖାଇଥିଲୁ ଯେଉଁ ଖଟିଆ ଉପରେ ବସିକି। ସେ ବ୍ଲଗ୍ଟି ମୁଁ ସେୟାର କରିଥିଲି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ସେ ବ୍ଲଗ୍କୁ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସେ ବ୍ଲଗ୍କୁ ଦେଖିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ବ୍ଲଗ୍ରେ ମୁଁ ସେୟାର କରିଥିଲି କି ଆମେମାନେ ସେମ୍ ଏଇ ଢାବାକୁ ଯାଇଥିଲୁ ରାତିରେ ଡିନର କରିବା ପାଇଁ, ସେଇଟା ବି ଖଟିଆ ଉପରେ ବସିକି, ଆପଣମାନେ ଦେଖିଥିବେ। ବଟ୍ ଏଇଥର ଖଟିଆ ଉପରେ ବସି ପାରିଲୁନି, କାହିଁକିନା ଦିନ ଟାଇମ୍ଟା, ତ ସେଥିପାଇଁ ଲଞ୍ଚ କରିଦେଲୁ ଆମେମାନେ ଏମିତି ଡାଇନିଂରେ। ତ ଫାର୍ଷ୍ଟ ମୁଁ ଅର୍ଡ଼ର କଲି ମସଲା ପାପଡ଼, ତା ସହିତ ଛାସ୍। ଦେନ୍ ମୁଁ ଅର୍ଡ଼ର କଲି କଡ଼ାଇ ମସରୁମ୍, ଯେଉଁଟାକି ବହୁତ ହି ଭଲ ଟେଷ୍ଟ ଥିଲା। ତା ସହିତ ବଟର ରୁଟି ଆଉ ପନିର 65 ଷ୍ଟାର୍ଟରରେ ଅର୍ଡ଼ର କରିଥିଲି। ତ ବହୁତ ହି ଟେଷ୍ଟ ବହୁତ ସୁନ୍ଦର ଥିଲା। ସବୁତକ ତ ଖାଇପାରିଲୁନି, ଯାହା ହଉ ପେଟ ପୂଜା କରିକି ଦେନ୍ ଆମେମାନେ ବାହାରିଲୁ ଟିକେ ସପିଂ ମଲ୍। ଆଉ ଯେହେତୁ ଦିୱାଲି ଅଛି, ତ ସପିଂ ମଲ୍ଟା ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ଯାହାର ଲୁକ୍ଟା ରାତିରେ ବେଶୀ ମେ ବି ଭଲ ଲାଗୁଥିବ। ବଟ୍ ମୁଁ ତ ଦିନବେଳା ଯାଇଥିଲି, ତ ମୋର ଯେତିକି କାମ ଥିଲା ସାରିଲି। ଦେନ୍ ଆମେମାନେ ଗଲୁ ହଜବେଣ୍ଡଙ୍କର ମୋର ଟିକେ ସପିଂ କରିବା ପାଇଁ, ମାନେ ଘର ପାଇଁ କିଛି ଜିନିଷ। I mean, ଆପଣମାନେ ଗେସ୍ କରିପାରୁଥିବେ କି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଅଛି। ସୋ ସେଇ ସରପ୍ରାଇଜ୍ଟା ଆଉ ସେଇ ଖୁସି ଖବରଟା ହେଉଛି କି ଆମେମାନେ ପୁଣି ଥରେ ଯାଉଛୁ ଓଡ଼ିଶା, ସେଇଟା ବି ଗୋଟେ ସ୍ପେଶାଲ ଅକେଜନ୍ ପାଇଁ, କାହିଁକିନା ମୋର ସିଷ୍ଟର ଇନ୍ ଲର ମ୍ୟାରେଜ୍ ଅଛି। ତ ମ୍ୟାରେଜ୍ ଫଙ୍କସନ୍ ପାଇଁ ଆମେମାନେ ଓଡ଼ିଶା ପୁଣି ଥରେ ଯାଉଛୁ। ଆମେମାନେ ତ ପୁରା ଏକ୍ସାଇଟେଡ୍ ଅଛୁ। ତ ସୋ ସେଥିପାଇଁ ଭାବିଲୁ କି ଆମେମାନେ ଯାଉଛୁ ଟିକେ ମଲ୍କୁ, ଟିକେ ସପିଂ ବଗେରା କରିଦେବୁ, କାହିଁକିନା ଘରକୁ ଯିବା ପୂର୍ବରୁ କିଛି କିଛି ସପିଂ କରିବା ତ ନିହାତି ଜରୁରୀ। ତ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା ଦିୱାଲି ପାଇଁ, ତ କିଛି କିଛି ସପିଂ କରିକି ଆମେମାନେ ଆସିଗଲୁ ଗୋଟେ ଲୋକାଲ ମାର୍କେଟକୁ। ଆଉ ଏଇଟା ନା ଆକ୍ଚୁଆଲି ଆମେ ଯେଉଁ ଜାଗାରେ ରହୁଛୁ ପୁନେରେ, ତ ସେଇଠିର ଏଇଟା ହେଉଛି ଲୋକାଲ ମାର୍କେଟ, ଯେଉଁଟାକି ବହୁତ ହି ବଡ଼ ମାର୍କେଟ। ଆଉ ତା ଭିତରୁ କିଛି ବି ଗାଡ଼ି ଫାଡ଼ି ଏଲାଉ ନଥାଏ, ତ ଚାଲିକି ଯିବାକୁ ପଡ଼େ। ଆଉ ବହୁତ ହି ଲୋକାଲ ମାର୍କେଟ ବଡ଼ଟା। ତ ଏଇଠି ପୂଜା ସାମାନ ଦିୱାଲି ପାଇଁ ବହୁତ ମିଳୁଥିଲା, ମାନେ ଦୀପ ବଗେରା ତ ଆଉ ଯେତିକି ପୂଜା ସାମାନ ଆପଣଙ୍କୁ ସବୁ ଏଇଠି ମିଳିଯିବ। ତ ଆମେମାନେ ଆସିଥିଲୁ ଏଇଠି ନେବା ପାଇଁ କିଛି କିଛି ଜିନିଷ, ତ ଟିକେ ବୁଲାବୁଲି ବି କରିଦେଲୁ। ଲୋକାଲ ମାର୍କେଟ ଆକ୍ଚୁଆଲି କେବେ ଆସିନଥିଲୁ ଆଉ କେଉଁ ଜାଗାରେ କ'ଣ ଥିଲା ଦେଖି ବି ନଥିଲୁ, ତ ସେଥିପାଇଁ ଭାବିଲୁ ଟିକେ ଯାଉଛୁ, ଦେଖିକି ବୁଲାବୁଲି କରିକି ଆସିବୁ। ଆଉ ଏଇ ମାର୍କେଟଟା ନା ଆକ୍ଚୁଆଲି ଏତେ ବଡ଼ ମାର୍କେଟ ଥିଲା କି ଚାଲି ଚାଲି ପୁରା ଗୋଡ଼ ହାତ ଆମର ହାଲିଆ, ବଟ୍ ବହୁତ ସାରା କଲେକ୍ସନ୍ ଥିଲା। ଦୀପ ବଗେରା ତ ବହୁତ ଥିଲା, ବଟ୍ ତା ସହିତ ଧନତେରସ ପାଇଁ ଝାଡ଼ୁ ବଗେରା ଆଉ ଘର ପାଇଁ ଯେତିକି ପୂଜା ସାମାନ ସବୁ ଟିକିନିକି ଜିନିଷ ଏଇ ମାର୍କେଟରେ ମିଳୁଥିଲା। ଆଉ ତା ସହିତ ଫୁଲ ନା ଏଠି ଆକ୍ଚୁଆଲି ମାନେ ପୁରା ଗଦା କରିକି ବିକ୍ରି କରୁଥିଲେ, ଯେମିତିକି ସମସ୍ତେ କିଲେ 2 କିଲୋ ଏମିତି ଫୁଲ ନେଉଥିଲେ। ମାନେ ଫୁଲ କେବେ କିଲେ 2 କିଲୋ ନେବାର ମୁଁ କେବେ ଦେଖିନଥିଲି ଆକ୍ଚୁଆଲି। ସବୁବେଳେ ଆମେ କ'ଣ ଏମିତି 10-20 ଟଙ୍କାରେ ନେଇ ଆସୁ, ବଟ୍ ଏତେ ସାରା ଫୁଲ ବିକ୍ରି ହେଉଥିଲା, ସମସ୍ତେ ନେଉଥିଲେ ଘର ସଜେଇବା ପାଇଁ ମେନଲି। ତ ମୁଁ ବି କିଛି କିଛି ଫୁଲ ନେଇକି ଆସିଲି, ଯେଉଁଟାକି ମୁଁ ଦିୱାଲିରେ ଡେକୋରେଟ୍ କରିବି ସନ୍ଧ୍ୟାବେଳେ, ଆଉ ଯାଇକି ଆପଣମାନଙ୍କ ସହିତ ସେଇ ଭିଡ଼ିଓଟା ବି ସେୟାର କରିବି। ସୋ ଫାଇନାଲି ସବୁ ଫୁଲ ବଗେରା ସବୁ ପରଚେସ୍ କରିସାରିଲା ପରେ ଆମେମାନେ ଆସିଲୁ ଟିକେ ଆଖୁ ରସ ପିଇବା ପାଇଁ। ସେଠି ପାଖରେ ଗୋଟେ ଦୋକାନ ଥିଲା ଆଉ ସେଠି ଏତେ ଭରି ଭରିକି ପୁରା ଫୁଲ୍ ଗ୍ଲାସ୍ କରିକି ଏମିତି ଆଖୁ ରସ ଦେଉଥିଲେ, ଯାହାର ଟେଷ୍ଟ କି ବହୁତ ଭଲ ଥିଲା।
One hour later.
ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ମୁଁ ଟିକେ ଘର କାମରେ ଲାଗି ଯାଇଥିଲି, ଯେମିତିକି ମିଠା ଫିଠା ବନେଇବା ଆଉ ବାକି ତକ କାମ। ଆଉ ଘରକୁ ମୁଁ କେମିତି ଡେକୋରେଟ୍ କରିଛି, ମାନେ ଦିୱାଲି ପାଇଁ ପୁରା ସ୍ପେଶାଲ ଡେକୋରେସନ୍ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ତ ଚାଲନ୍ତୁ, ଏବେ ତ ଫଟାଫଟ ମୁଁ ରେଡ଼ି ହେଇଯାଇଛି ଆଉ ହଜବେଣ୍ଡ ବି ରେଡ଼ି ହେଇଗଲେଣି। ଆମେ ତଳକୁ ଯିବୁ, ଏ ପଟାକା ବଗେରା ଫୁଟେଇବୁ, ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଦେଖାଉଛି କି ମୋ ଘରଟା କେମିତି କ'ଣ ଡେକୋରେଟ୍ କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସୋ ଫ୍ରେଣ୍ଡସ୍, ଏବେ ଆସିଗଲୁ ଆମେ ଦୁଇ ଜଣ ତଳକୁ ପୁରା ରେଡ଼ି ହେଇକି ପଟାକା ଫୁଟେଇବୁ। ସୋସାଇଟି ତଳେ ଏଇଠି ଗୋଟେ ଜାଗା ଅଛି, ଯୋଉଠିକି ସମସ୍ତେ ପୁରା ରେଡ଼ି ଫେଡ଼ି ହେଇକି ଆସିଛନ୍ତି ଫୁଟେଇବା ପାଇଁ। ତ ଚାଲନ୍ତୁ, ଆମମାନେ ବି ଟିକେ ଏନ୍ଜୟ କରିବା ଆଉ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ୱାଓ, ଏଇଟା ଟିକେ କମ୍। ନା ନା ନା, ହେଲା ହେଲା ହେଲା। ହଁ, ଧୀରେ ଧୀରେ ହବ। छोटा पैकेट बड़ा धमाका। Wow. Wow.
ଜଲ୍ଦି ଦୌଡ଼ି ପଳେଇ ଆସିବୁ। ପଳେଇ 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 ପଳେଇ।
ଦୌଡ଼ ଦୌଡ଼ ଦୌଡ଼।
ହବ।
ସୋ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆମ ଦୁଇ ଜଣଙ୍କର ହୋଲ୍ ଡେ ଦିୱାଲି ସେଲିବ୍ରେସନ୍। ଆଶା କରୁଛି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ବହୁତ ଭଲରେ ଦିୱାଲି ସେଲିବ୍ରେଟ୍ କରିଥିବେ ଆଣ୍ଡ ସେଫଲି ସେଲିବ୍ରେଟ୍ କରିଥିବେ, I Hope. ଯଦି ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଣ୍ଡ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, as usual like, share, subscribe କରିବା ଜମା ବି ଭୁଲିବେନି। ପୁଣି ଦେଖାଇବେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଗକୁ ତ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବାକୁ ଯାଉଛି, ଯେହେତୁ ଆମେମାନେ ଓଡ଼ିଶା ଯାଉଛୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସେତେ ପର୍ଯ୍ୟନ୍ତ ଭଲ ପାଇ ଦେଉଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।